ଦଲାଲ ଷ୍ଟ୍ରିଟ୍ରେ ଭୂକମ୍ପ ନ୍ୟୁଜ୍କଟ ପରବର୍ତ୍ତୀ ପ୍ରସଙ୍ଗ। ରେଡ୍ ଜୋନ୍ରେ ଦଲାଲ ଷ୍ଟ୍ରିଟ୍, ସେୟାର ମାର୍କେଟରେ ସୁନାମି। 1000 ପଏଣ୍ଟ ସେନ୍ସେକ୍ସ ଖସିଯାଇଛି, ଭୁଷୁଡ଼ିଛି ଅନେକ ସେୟାର। ଦିନ ପ୍ରାରମ୍ଭରୁ ହିଁ ମାର୍କେଟ ଖୁବ୍ ଡାଉନ୍ ଥିଲା, ପ୍ରାୟ ସବୁ ସେୟାର ରେଡ୍ କଲରରେ ଦେଖାଯାଉଥିଲା। ଧୀରେ ଧୀରେ ନିଫ୍ଟି ଏବଂ ସେନ୍ସେକ୍ସ ମଧ୍ୟ ଖସିବାକୁ ଲାଗିଥିଲା। 79,713 ପଏଣ୍ଟରେ ସେନ୍ସେକ୍ସ ଖୋଲିଥିଲା, ଏହାପରେ ପ୍ରାୟ 1000 ପଏଣ୍ଟ ଖସି ଏବେ 78,648 ରହିଛି। ସେପଟେ ନିଫ୍ଟି ପ୍ରାୟ 24,315ରେ ଖୋଲିଥିଲା, 454 ପଏଣ୍ଟ ମଧ୍ୟ ଏହା ଖସିଥିଲା। ବିଏସ୍ଇର ଟପ୍ 30 ସେୟାରରୁ 28 ସେୟାରରେ ଭୟଙ୍କର ଡାଉନ୍ ଟ୍ରେଣ୍ଡ ଦେଖିବାକୁ ମିଳିଲା। ନିବେଶକଙ୍କ ପ୍ରାୟ 8.44 ଲକ୍ଷ କୋଟି ଟଙ୍କା ବୁଡ଼ି ଯାଇଛି। ତେବେ ୟା ପଛରେ ଅନେକ ବଡ଼ କାରଣ ଥିବା ଅନୁମାନ କରାଯାଉଛି। ତା ଭିତରୁ ଗୋଟିଏ ହେଉଛି, ଆସନ୍ତାକାଲି ଯେହେତୁ ଆମେରିକା ନିର୍ବାଚନ ରହିଛି, କ'ଣ ରହିବ ଆମେରିକା ନିର୍ବାଚନ ଫଳାଫଳ, ତାର ଅର୍ଥନୈତିକ ଦିଗ କ'ଣ ରହିଛି, ତାକୁ ନେଇ ନିବେଶକ ଟିକେ ଚିନ୍ତିତ ରହିଛନ୍ତି। ଏହି କଥା ମଧ୍ୟ ଆଲୋଚନା କରାଯାଉଛି। ସେଭଳି 7 ନଭେମ୍ବରରେ ଫେଡେରାଲ ରିଜର୍ଭର ବୈଠକ ବି ରହିଛି। ତେଣୁ ସେଠି କ'ଣ ନିଷ୍ପତ୍ତି ନିଆଯାଏ, ସେଇ ଉପରେ ମଧ୍ୟ ସମସ୍ତଙ୍କର ଲକ୍ଷ୍ୟ ରହିଛି। ତା ବାଦ ଯେମିତି ଆମେ ଲଗାତାର ଦେଖୁଛେ, ଭାରତୀୟ ପୁଞ୍ଜି ବଜାର ଯେମିତି ଯେଉଁ ବିଦେଶୀ ପୁଞ୍ଜିନିବେଶ ଆଧାରରେ ଆଗକୁ ବଢ଼ିଥାଏ, ଯେତେବେଳେ ବିଦେଶୀ ପୁଞ୍ଜି ପ୍ରତ୍ୟାହାର ହୋଇଯାଏ, ତାର ପ୍ରଭାବ ମଧ୍ୟ ପଡ଼ିଥାଏ। ଏଠି ମଧ୍ୟ ସେଭଳି ଦେଖିବାକୁ ମିଳିଛି। ବହୁ ବିଦେଶୀ ପୁଞ୍ଜିନିବେଶକାରୀ ପୁଞ୍ଜି ପ୍ରତ୍ୟାହାର କରିନେଇଛନ୍ତି ଭାରତୀୟ ମାର୍କେଟରୁ। ତେଣୁ ଏ ପ୍ରକାର ସ୍ଥିତି, ଏଇ ତିନି ଚାରିଟି ପଏଣ୍ଟ ଯାହାକୁ ନେଇ ଆମେ ଆଲୋଚନା କରୁଛୁ, ହେଇଛି କି? ଅଧିକ ଚର୍ଚ୍ଚା ସେ ସମ୍ପର୍କରେ କରିବା। ଆମ ସହିତ ସେୟାର ବଜାର ଏକ୍ସପର୍ଟ ଜ୍ଞାନେନ୍ଦ୍ର କୁମାର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ଞାନେନ୍ଦ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଦଲାଲ ଷ୍ଟ୍ରିଟ୍ରେ ଯେଉଁ ଭୂକମ୍ପ ଆମେ ଦେଖୁଛେ ଲଗାତାର, ଆମେ ଯେମିତି ଦେଖୁଛେ କିଛି ଦିନ ଅନ୍ତରରେ ବାରମ୍ବାର ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଇଛି, ଏଥର ମଧ୍ୟ ସେଇ କାରଣ କୁହାଯାଇ ଯାଉଛି କି, ଯେଉଁଥିପାଇଁ ଆମେ ଦେଖୁଛେ ଯେ ମାର୍କେଟ ଗୋଟେ କନସୋଲିଡେଟେଡ୍ ଷ୍ଟେଟ୍ରେ ରହିପାରୁନାହିଁ?
ଆଜ୍ଞା, ନମସ୍କାର।
ଆଜ୍ଞା।
ମାର୍କେଟ ଟପ୍ ଲେଭେଲରୁ 9% କରେକ୍ସନ ଦେଇଛି। ଲାଷ୍ଟ ୱାନ୍ ମନ୍ଥରେ 9% କରେକ୍ସନ ଦେଇଛି। ଆଚ୍ଛା, ମାର୍କେଟ କରେକ୍ସନ ଦେବାର ମୁଖ୍ୟ କାରଣ ହେଲା FII selling. Last one month ହେଲା ଏଫଆଇଆଇ ସେଲିଂ ରହୁଛି। ଆପଣ ଯୋଉଟା କହିଲେ, ଏଫଆଇଆଇ ସେଲିଂ ରହୁଛି। ଆଉ ଆମେରିକାର ଇଲେକ୍ସନ କାଲି ଯୋଉ ରେଜଲ୍ଟ ଅଛି, ତାର ଅନିଶ୍ଚିତତା ଭିତରେ ରହିଛି, ସେଇଟା ଗୋଟେ କାରଣ। ଆଉ ଫେଡ୍ ମିଟିଂ ଅଛି, ରେଟ୍ କଟ୍ ହେଇପାରେ ନ ହେଇପାରେ, ରେଜଲ୍ଟ ଡିକ୍ଲେୟାର ଆସୁଛି, ସିଏ ବି ଗୋଟେ କାରଣ ରହିଛି। ଆଉ ମେନ୍ କାରଣ ବି ରହିଛି, ଇଣ୍ଡିଆର ଆମେ ଯୋଉ ଏକ୍ସପେକ୍ଟ କରୁଥିଲେ ଆମର Q2 large cap ଷ୍ଟକ୍ର ରେଜଲ୍ଟ ବହୁତ ଭଲ ଆସିବ, ବଟ୍ ଆଶା ଅନୁରୂପକୁ ଆସିପାରି ନାହିଁ। ସେଇଟା ବି ଗୋଟେ କାରଣ ରହୁଛି, Q2 result ଖରାପ କରିଛି। ଏଫଆଇଆଇ ସେଲ୍ ମେଜର କାରଣ ରହୁଛି।
ଆଜ୍ଞା, ଚାଇନା ମାର୍କେଟ ଖୁବ୍ ଲ୍ୟୁକ୍ରେଟିଭ୍ ଦେଖାଗଲା, ସେଥିପାଇଁ ଅର୍ଥାତ୍ ଆମେ ଯେଉଁ ରୋବଷ୍ଟନେସ୍ ଆମର ଆମ ପୁଞ୍ଜି ବଜାର କଥା କହିଥାଉ, ତା ଦ୍ୱାରା ପ୍ରଭାବିତ ମଧ୍ୟ ହେଲା କି? ଅନେକ ଏଫଆଇଆଇ ମାନେ ଦୁଇ ତିନିଟି କଥା ଆମେ ଆଲୋଚନା କରୁଥିଲେ। ଗୋଟିଏ ହେଉଛି ଫେଡେରାଲ ରିଜର୍ଭ କଥା ଆପଣ ମଧ୍ୟ ଚର୍ଚ୍ଚା କଲେ, ସେପଟେ ଆମେରିକା ଇଲେକ୍ସନ କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସୁଛି। କ'ଣ ହେବ, ମାନେ ହାରିସ୍ ଜିତିବେ ନା ଟ୍ରମ୍ପ ଜିତିବେ, ସେଠି ପଲିସି କ'ଣ ପରିବର୍ତ୍ତନ ହେଇପାରେ, ସେ ସଂଶୟ, ସେ ଦ୍ୱନ୍ଦ୍ୱ ତ ନିଶ୍ଚୟ ରହିଥାଏ। କିନ୍ତୁ ତାର ଇମ୍ପାକ୍ଟ ସିଧାସଳଖ ମାନେ ଆମର ଭାରତୀୟ ଷ୍ଟକ୍ ମାର୍କେଟ ଉପରେ କାହିଁକି ପଡ଼ିବ, ଏ କଥାଟି ମଧ୍ୟ ରହିଛି। କାରଣ ଆମେ ଯେମିତି ଦେଖିଛୁ ଯେ ରୋବଷ୍ଟନେସ୍ ଅଫ୍ ମାର୍କେଟ, ମାନେ ଆମର ଯେଉଁ ଷ୍ଟକ୍ ମାର୍କେଟ ରହିଛି ତାର ଖୁବ୍ ଅଧିକ, ତା ସତ୍ତ୍ୱେ କାହିଁକି ଏତେ ପ୍ରକାର ପ୍ରଭାବ?
କାରଣ ଆମେରିକାର ଯେବେ ଇଲେକ୍ସନ ଡିକ୍ଲେୟାର ହୁଏ, ଯେକୌଣସି ପାର୍ଟି ତାଙ୍କର ଆସନ୍ତୁ କ୍ଷମତାକୁ, ବଟ୍ ସେ ସମୟରେ ଟିକେ ଇଣ୍ଡିଆନ ମାର୍କେଟ ଉପରେ ତାଙ୍କର ପଲିସି ନେଇକରି ଟିକେ ଇଫେକ୍ଟ ପଡେ। ସେ ଟିକେ ରହୁଛି, କାରଣ ରହୁଛି। ବଟ୍ ଆପଣ ଯୋଉଟା କହିଲେ ଚାଇନା ମାର୍କେଟ କଥା, ଆମର ଏଫଆଇଆଇ ଯୋଉ ସେଲିଂ କରିଛନ୍ତି, ସେମାନେ 100% ଚାଇନା ମାର୍କେଟ ଯାଇନାହାନ୍ତି। କାହିଁକି ନା ଆମେ ଡାଟା କହୁଛି, ପ୍ରାୟ ଆମର ଏନ୍ଏଫ ରେ, ଆଇପିଓ ରେ ବହୁତ ଇନଭେଷ୍ଟମେଣ୍ଟ ସେମାନେ କରିଛନ୍ତି। 1,15,000 crore, one sorry, 1.15 lakh crore, 50-60 thousand crore ସେମାନେ ଇନଭେଷ୍ଟମେଣ୍ଟ କରିଛନ୍ତି ଆମର ଆଇପିଓ ରେ। ତ ଯେବେ ଆଇପିଓ ରେ ବେଶୀ ଇନଭେଷ୍ଟମେଣ୍ଟ ହୁଏ, ସେତେବେଳେ ମାର୍କେଟ ବି କରେକ୍ସନର ସେ ସମୟରେ କରେକ୍ସନ ହୁଏ।
ଆଜ୍ଞା, ତାମାନେ ବର୍ତ୍ତମାନ ଆମେ ଯେଉଁଭଳି ଟ୍ରେଣ୍ଡ ଦେଖୁଛେ, ସେ ଟ୍ରେଣ୍ଡରେ ପରିବର୍ତ୍ତନ କିଭଳି ଭାବରେ ହେଇପାରେ, କ'ଣ ଆଶା କରିବା ଯେ ବିଶେଷ କରି ଫେଡେରାଲ ରିଜର୍ଭର କୌଣସି ମାନେ ତାର ନିଷ୍ପତ୍ତି ଉପରେ ଆମ ମାର୍କେଟର ଟ୍ରେଣ୍ଡର ପ୍ରଭାବ ପଡ଼ି ଟ୍ରେଣ୍ଡର ଧାରା ବଦଳିପାରେ ନା ଆମେରିକା ନିର୍ବାଚନର ସ୍ପଷ୍ଟତା ଆସିବା ପରେ ସେ ଟ୍ରେଣ୍ଡ ବଦଳିପାରେ?
ବର୍ତ୍ତମାନ କିଛି ଦିନ ମାର୍କେଟରେ ସେଲ୍ ଅଫ୍ ରହିବ। ଇମ୍ପୋର୍ଟାଣ୍ଟ ଲେବୁଲ ଅଛି ଟେକ୍ନିକାଲ ପଏଣ୍ଟ ହିସାବରେ, ଆଉ 400-500 ପଏଣ୍ଟ ନିଫ୍ଟିରେ ଟେକ୍ନିକାଲ ଲେବୁଲ ଅଛି। ସେ ପଏଣ୍ଟରେ ମାର୍କେଟ କିଛି ରିଭର୍ସ କରିପାରେ। ଆଉ ମୁଖ୍ୟ କାରଣ ରହିଲା, ଆମେ ଏଫଆଇଆଇ ମାନେ ଆମେ ଯୋଉ ଭାବୁଛେ ସେମାନେ ଆଉଟଫ୍ଲୋ ଦେଇଛନ୍ତି, ବଟ୍ ଇନଫ୍ଲୋ ଆସିବ ନିଶ୍ଚୟ। ସେମାନେ କୋଉଠିକି ଯିବେ? ବାହାରେ କେତେ ଇନଭେଷ୍ଟମେଣ୍ଟ କରିବେ? କାରଣ ଇଣ୍ଡିଆର economic policy, government policy next 25 year ପାଇଁ ବହୁତ ବଢିଆ ଅଛି।
ସେମାନେ ଏଫଆଇଆଇ ମାନେ ପୁଣି ଇଣ୍ଡିଆନ ମାର୍କେଟକୁ ରିଟର୍ନ କରିବେ। ତ ଆମେ ନିଶ୍ଚିନ୍ତ ମାନେ ଆମେ ଏଭ୍ରି ଡିପ୍ରେ ଆମେ ଇନଭେଷ୍ଟରଙ୍କୁ ମାନେ
ଏବେ ସ୍ମଲ୍ ଇନଭେଷ୍ଟର୍ସଙ୍କ ପାଇଁ ପରାମର୍ଶ କ'ଣ ରହିବ?
ପରାମର୍ଶ, ସେମାନେ ଏଭ୍ରି ଡିପ୍ରେ କିଛି କିଛି ଇନଭେଷ୍ଟମେଣ୍ଟ କରନ୍ତୁ, 20%, 10%, ତାଙ୍କର ଇନଭେଷ୍ଟମେଣ୍ଟ ଭ୍ୟାଲୁର ଯାହା ଚାହୁଁଛନ୍ତି ଇନଭେଷ୍ଟମେଣ୍ଟ କରିବା ପାଇଁ, 10%, 25% ଏଭ୍ରି ଡିପ୍ରେ ଇନଭେଷ୍ଟମେଣ୍ଟ କରନ୍ତୁ ଇଣ୍ଡିଆନ ମାର୍କେଟରେ for long term, more than 5 years.
ଆଜ୍ଞା, ଧନ୍ୟବାଦ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର କୁମାର ଦାସ, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।